ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଲୁବୁରସିଂ ନିକଟସ୍ଥ PWD ରୋଡଠାରେ ମ୍ୟାକ୍ସ ପିକଅପ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବିବାହ ନିମନ୍ତେ ଯାଉଥିବା ଯାତ୍ରୀଗଣ ଏକ ମ୍ୟାକ୍ସ ପିକଅପ୍ ଗାଡ଼ି ନମ୍ବର OR 02 K 5865 ଗାଡ଼ିରେ ଚନ୍ଦ୍ରଗିରି ରୋଡରୁ ଆସୁଥିବା ମ୍ୟାକ୍ସ ପିକଅପ୍ ତୁମନ ଗ୍ରାମକୁ ବିବାହ ନିମନ୍ତେ ପ୍ରାୟ 12ରୁ 15 ଜଣ ଯାତ୍ରୀ ଧରି ଯାଉଥିଲା। ହଠାତ୍ ଆକସ୍ମିକ ଭାବେ ଗାଡ଼ି ଲୁବୁରସିଂ ଗ୍ରାମ ନିକଟସ୍ଥ PWD ରୋଡଠାରେ ଦୁର୍ଘଟଣା ହୋଇ ଜଣେ ଯାତ୍ରୀ ମୃତ୍ୟୁ ଓ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଗୁରୁତର ଯାତ୍ରୀଙ୍କୁ ବ୍ରହ୍ମପୁର ମେଡିକାଲଠାରେ ଭର୍ତ୍ତି କରାଯାଇଛି। ନୂଆଗଡ଼ ବ୍ଲକରୁ ଯଜ୍ଞାବତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।